ପାଳନ ହେଲା ରାମବିଳାସ ପାଶୱାନଙ୍କ ଶ୍ରାଦ୍ଧବାର୍ଷିକ। ଆଜି ହେଉଛି ମହାନ ଶ୍ରମିକ ନେତା ରାମବିଳାସ ପାଶୱାନଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ। 5 ଜୁଲାଇ 1946ରେ ଜନ୍ମ ହୋଇ 8 ଅକ୍ଟୋବର 2020ରେ ଦେହତ୍ୟାଗ କରିଥିବା ଏହି ମହାନ ଦଳିତ ନେତା ବିହାରର ଖାଗରିଆରେ ଜନ୍ମଗ୍ରହଣ କରିଥିଲେ। ରାମବିଳାସ ପାଶୱାନ ଭାରତୀୟ ରାଜନୀତିରେ ଜଣେ ଅଗ୍ରଣୀ ନେତା ଥିଲେ। ତାଙ୍କର ଜୀବନକାଳ ଭିତରେ ସେ ଦଳିତ ସମାଜ ଏବଂ ଶ୍ରମିକମାନଙ୍କ ଅଧିକାର ପାଇଁ ଅନେକ ଲଢ଼େଇ କରିଥିଲେ। ରାମବିଳାସ ପାଶୱାନ 2000 ମସିହାରେ ଲୋକ ଜନଶକ୍ତି ପାର୍ଟି ନିର୍ମାଣ କରିଥିଲେ, ଯେଉଁ ଦଳ ଆଜି ଶ୍ରମିକମାନଙ୍କ ସ୍ୱର ପାଲଟିଛି।
ଲୋକ ଜନଶକ୍ତି ଲେବର ସେଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ। ମୁଁ କହିବି, ରାମବିଳାସ ପାଶୱାନ ସେ ଆମର ବହୁତ କିଛି କରିଯାଇଛନ୍ତି, ତା ପାଇଁ ଆଜି ଆମେ ସମସ୍ତେ ଝୁରି ମରୁଛୁ। ପ୍ରଥମ କଥା ହେଉଛି ଗୋଟିଏ କଥା, ଆଜି ଆରଏସ୍ପିରେ ଯଦି ସୁନା କଏନ୍ ଯଦି ମିଳିଛି ଗୋଲ୍ଡର, ତ ରାମବିଳାସ ପାଶୱାନ ପାଇଁ। ଆଉ ଗୋଟିଏ କଥା, ଯେତେବେଳେ ତାଙ୍କର କୋଭିଡ ଟାଇମରେ ସିଏ କ'ଣ କରିଥିଲେ, ଲୋକଙ୍କୁ ଖାଇବା ନଥିଲା, ଲୋକମାନେ ହାହାକାର କରି ମରୁଥିଲେ, କିନ୍ତୁ ସିଏ ବେଡ୍ରେ ପଡ଼ିଥାଇକି ବି ସେ କହିଲେ କି ଆଜିଠୁ ଜଣ ଜଣକା 5 କିଲୋ ଚାଉଳ, ଡାଲି, ଚଣା ଏସବୁ କିଛି ଜିନିଷ ପ୍ୟାକେଟ୍ ପ୍ୟାକ୍ କରିକି ଦିଆଯାଉ। କିନ୍ତୁ ସିଏ ତାଙ୍କରି ଅବଦାନରୁ ଆଜି।
ଯିଏକି 2020 ଅକ୍ଟୋବର 3 ତାରିଖ ଦିନ ଆମକୁ ସମସ୍ତଙ୍କୁ ଛାଡ଼ି ଦିଗବାହନ କରିଦେଇଥିଲେ। ସେ ଆମକୁ ଗୋଟେ ଜିନିଷ ଶିଖାଇକି ଆସିଛନ୍ତି କି ଏଇଠି ଆମେ ସମସ୍ତେ ସମାନ, କେହି ଏଇଠି ଶ୍ରମିକ ନାହାନ୍ତି, କେହି ଏଇଠି ମାଲିକ ନାହାନ୍ତି, କେହି ଏଇଠି ମାଲିକ ନାହାନ୍ତି, ସମସ୍ତେ। ମୁଁ ବର୍ତ୍ତମାନ ଗୋଟିଏ ହିଁ ଦେଶର ହିଁ ଶ୍ରମିକ।
ସ୍ୱର୍ଗୀୟ ରାମବିଳାସ ପାଶୱାନଙ୍କ ବିଷୟରେ ଅଧିକ କ'ଣ କହିବି, ପ୍ରଶାନ୍ତ ସାର୍ କହିଗଲେ, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଆମର ଯେଉଁ ଲେବର ସେଲ୍ ତାଙ୍କର ଯେଉଁ ଚାଲିଯିବା ପରେ ତାଙ୍କର ଯେଉଁ ନଥାଇକି ବି ତାଙ୍କୁ ତାଙ୍କର ଉପସ୍ଥିତିକୁ ମନେ କରିକି ତାଙ୍କର ଶ୍ରାଦ୍ଧ ଦିବସକୁ ମନାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ହେଉଛି ସେହି ମହାନ ନେତାଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଉରକେଲା ସ୍ଥିତ ସେକ୍ଟର 19 ଠାରେ ଲୋକ ଜନଶକ୍ତି ପାର୍ଟି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଏଲଜେଏସ୍ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ମୁଖ୍ୟ ଅତିଥି ବେଣୁଧର କୁମ୍ଭାର, ମୁଖ୍ୟ ବକ୍ତା ଶରତ କୁମାର ସେନାପତି ଓ ରାଜ୍ୟ ମହିଳା ସଭାପତି ମାଳତୀ ତାଣ୍ଡି ଯୋଗ ଦେଇଥିଲେ। ପ୍ରଥମେ ସଭାପତି ଶ୍ରୀ ନାୟକ ରାମବିଳାସ ପାଶୱାନଙ୍କ ଫଟୋରେ ପୁଷ୍ପମାଳା ଅର୍ପଣ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ବକ୍ତା ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାମବିଳାସ ପାଶୱାନଙ୍କ ଶ୍ରମିକ ସମାଜ ପ୍ରତି ଥିବା ଅବଦାନକୁ ସମସ୍ତେ ମନେ ପକାଇଥିଲେ ଏବଂ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ପରଶୁରାମ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ report, Prayas Odisha News. Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।